Good morning all. Start କରିବା ଆଜିର ସେସନ୍। ଆଜିର ଟପିକ୍ ହେଉଛି ୟୁଜର ଆକାଉଣ୍ଟ କଣ୍ଟ୍ରୋଲ ସେଟିଂ ବା ସିକ୍ୟୁରିଟି କଣ୍ଟ୍ରୋଲ ସେଟିଂ। ତ ଏଇ ଫିଚରଟା ଟାଲିର ଗୋଟେ ବହୁତ ବଢ଼ିଆ ଆଉ ନେସେସରି ଫିଚର, ଯୋଉଟା ସବୁ ଓନର ଆଉ ସିନିୟର ଆକାଉଣ୍ଟାଣ୍ଟ ୟା ଆମର ଆକାଉଣ୍ଟାଣ୍ଟ ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଦରକାର ହୁଏ। ଯେ ୟୁଜର ୱାଇଜ୍ ପରମିସନ୍ ଦେବାର ଅଛି, କାହାକୁ କୋଉ ପରମିସନ୍ ଦେବାର ଅଛି, ତ ସେଇ ସେଟିଂସଟା କେମିତି ଟାଲି ପ୍ରାଇମରେ କରିହେବ, ଆଜି ମୁଁ ଦେଖେଇବି। ଯିବା ଏବେ ପ୍ରଡକ୍ଟକୁ। ଫାଷ୍ଟ ଅଫ୍ ଅଲ୍ ଆମେ ଟାଲିର ଗୋଟେ ପାସୱାର୍ଡ କ୍ରିଏଟ୍ କରିବାକୁ ପଡ଼ିବ। ଯେଉଁ କମ୍ପାନୀରେ ପାସୱାର୍ଡ ନାହିଁ, ସେଇଟା ରହିବ ଆମର ମାଷ୍ଟର ପାସୱାର୍ଡ ବା ଆଡମିନ୍ ପାସୱାର୍ଡ, ଯେଉଁଥିରେ ଆମକୁ ସବୁର ପରମିସନ୍ ମିଳିବ ଆଉ ସବୁ ୟୁଜରଙ୍କୁ ମ୍ୟାନେଜ କରିବା ପାଇଁ ପରମିସନ୍ ମିଳିବ। ତ ସେଇଟା କେମିତି କ୍ରିଏଟ୍ ହୁଏ? ଫାଷ୍ଟ ଆମେ ଏଇଠି ଯିବା କମ୍ପାନୀ। କମ୍ପାନୀ ଗଲା ପରେ ଏଇଠି ଗୋଟେ ଅପସନ୍ ଅଛି ଆମର ଅଲ୍ଟର। ଅଲ୍ଟରକୁ ଗଲା ପରେ ଯେଉଁଠି ଆମ କମ୍ପାନୀ ଡିଟେଲ୍ ସ୍କ୍ରିନ୍ ଆସେ, ସେଇ ସ୍କ୍ରିନ୍ରେ ସିମ୍ପଲ୍ ରାଇଟ୍ ସାଇଡ୍ କର୍ଣ୍ଣରରେ F12 ଅଛି କନଫିଗର। ତ ଏଇଠି କନଫିଗର କରିକି ୟୁଜ୍ ୟୁଜର ଆକ୍ସେସ୍ କଣ୍ଟ୍ରୋଲ ଅପସନଟାକୁ ୟେସ୍ କରିବାର ଅଛି। ଏଇ ଅପସନକୁ ୟେସ୍ କଲା ପରେ ଲାଷ୍ଟରେ ଗୋଟେ ଅପସନ ଆମକୁ ଦେଖେଇଦେବ, control user access on company data। ତ ଏଇ ଅପସନକୁ ସିମ୍ପଲ ୟେସ୍ କରିବାର ଅଛି। ୟେସ୍ କଲା ପରେ ଏଠି ଆମକୁ ପଚାରିବ ଆଡମିନିଷ୍ଟ୍ରେଟରର ଯେଉଁ ମେଲ୍, ଯେଉଁ ଆଇଡି ଆପଣ ରଖିବେ, ତାର ଆଇଡି ଆଉ ତାର ପାସୱାର୍ଡ କ'ଣ ରହିବ। ଯେମିତି ମୁଁ କହିଲି, ଏଇଟା ରହିବ ଆମର ମାଷ୍ଟର ଆଇଡି। ଏଇ ଆଇଡିରେ ସବୁର ପରମିସନ ମିଳିବ ଆଉ ସବୁ ୟୁଜରଙ୍କୁ ମ୍ୟାନେଜ କରିବାର ପରମିସନ ମିଳିବ। କାହାକୁ କ'ଣ ଦେବାର ଅଛି ଆସେସ୍, ସେଇଟା କେବଳ ଏଇ ଆଇଡିରୁ ହିଁ କରିହେବ। ତ ମୁଁ ଏଇଠି ମୋର ୟୁଜର ନେମ୍ ଦେଇଦେଉଛି ଆଉ ମୋର ପାସୱାର୍ଡ ଯାହା ଦେବାର ଅଛି ଦେଇଦେଉଛି। ଏଇଠି ୱାର୍ଣ୍ଣିଂ ଆସିବ କି ଯଦି ଆପଣ କୌଣସି କାରଣରୁ ଏ ପାସୱାର୍ଡ ଭୁଲି ପାରୁଛନ୍ତି, ଡାଟା ଲସ୍ ହେବାର ଚାନ୍ସେସ୍ ଅଛି। ଯେମିତି ମୁଁ କହିଲି, ଏଇଟା ମାଷ୍ଟର ଆଇଡି। ଏ ଆଇଡି ଭୁଲିଗଲା ପରେ ଡାଟା ରିକଭରିର ଚାନ୍ସେସ୍ ଯେହେତୁ ଯଦିଓ ଅଛି, ବଟ୍ ବହୁତ କମ୍ ଅଛି ଆଉ ସେଥିପାଇଁ ବହୁତ ପ୍ରୋସେସ୍ ବି ଫଲୋ କରିବାକୁ ପଡ଼େ। ତ ଏବେ ସିମ୍ପଲ୍ ଆମେ ଏଟାକୁ ସେଟ୍ କରିବା। ତ ଏବେ ଏଇ କମ୍ପାନୀକି ମୁଁ ବନ୍ଦ କରିକି ଆଉ ଥରେ ଓପନ୍ କରୁଛି। ଏବେ ମୋତେ ଆଇଡି ପାସୱାର୍ଡ ପଚାରିବ। ତ ମୁଁ ଯେଉଁ ଆଇଡି ଦେଇଥିଲି ଆଡମିନ୍, ମୁଁ ଏଥିରେ ଏବେ ଏପର୍ଯ୍ୟନ୍ତ ୟୁଜର କ୍ରିଏଟ୍ କରିନି, ତ ମୋତେ ମୋ ଆଡମିନ୍ରେ ଲଗ୍ଇନ୍ କରିବାର ଅଛି। ଏବେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ କ'ଣ କରିବାର ଅଛି? ଏଥିରେ ମୋତେ ଏବେ ଅପସନ୍ ଆସିଯିବ, କମ୍ପାନୀ ଭିତରେ ୟୁଜର ମ୍ୟାନେଜମେଣ୍ଟର ପୁରା ଗୋଟେ ପେଜ୍ ଆସିଯିବ, ଯେଉଁଟା ଆଗରୁ ଦେଖାଉନଥିଲା। ତ ଏଇ ୟୁଜର ମ୍ୟାନେଜମେଣ୍ଟ ଭିତରେ ପାଞ୍ଚଟା ଅପସନ୍ ଦେଇଦେଲା। ଚେଞ୍ଜ ୟୁଜର ମାନେ ଧରାଯାଉ ମୁଁ ଗୋଟେ ଆଡମିନ୍ ଆଇଡିରେ ଲଗ୍ଇନ୍ କରିକି ଅଛି, ମୋତେ ଗୋଟେ ୟୁଜର ଆଇଡି କି କନଭର୍ଟ କରିବାର ଅଛି, ତ ସେଠି ଚେଞ୍ଜ ୟୁଜର କାମ କରିବ। ଚେଞ୍ଜ ପାସୱାର୍ଡରେ ମୁଁ ମୋ ପାସୱାର୍ଡ ଚେଞ୍ଜ କରିପାରିବି। ସବୁଠୁ ମେଜର ରହିଲା ଥାର୍ଡ ଆଉ ଫୋର୍ଥ ବାଲା ଅପସନ୍, ଯେଉଁଟା ହେଉଛି ୟୁଜର ଆଣ୍ଡ ପାସୱାର୍ଡସ୍ ଆଉ ୟୁଜର ରୋଲ୍ସ। ତ ଏଇ ଦୁଇଟା ଅପସନ୍ର କାମ କ'ଣ? ଗୋଟେ ତ ହେଉଛି, ଫାଷ୍ଟ ଅଫ୍ ଅଲ୍ ଆମକୁ କ'ଣ କରିବାକୁ ପଡ଼ିବ? ୟୁଜର ରୋଲ୍ କ୍ରିଏଟ୍ କରିବାକୁ ପଡ଼ିବ। ୟୁଜର ରୋଲ୍ କହିଲେ ଲେବୁଲ, କୋଉ ଲେବୁଲର ସିକ୍ୟୁରିଟି ମୁଁ କାହାକୁ ଇଏ କରିବି। ଯେମିତି ମୋର ଆକାଉଣ୍ଟସରେ ଗ୍ରୁପ୍ ଅଛନ୍ତି, ଜୁନିୟର ଆକାଉଣ୍ଟାଣ୍ଟ ଗ୍ରୁପ୍ ଅଛନ୍ତି, ଡାଟା ଏଣ୍ଟ୍ରି ଗ୍ରୁପ୍ ଅଛନ୍ତି, ସିନିୟର ଆକାଉଣ୍ଟାଣ୍ଟ ଗ୍ରୁପ୍ ଅଛନ୍ତି, ଅଡିଟର୍ସ ଅଛନ୍ତି। ତ କୋଉ ଗ୍ରୁପକୁ ମୁଁ କ'ଣ ପରମିସନ ଦେବି? ସମସ୍ତଙ୍କୁ ତ ସେମ୍ ପରମିସନ ରହିବନି। ତ ଏଠି ଆମେ ୟୁଜର ରୋଲ୍ ଭିତରେ ଫାଷ୍ଟ ଗ୍ରୁପକୁ ଡିଫାଇନ୍ କରିଦେବାର ଅଛି। ତ ଯେମିତି ଏଠି ଟାଲି ଆଗରୁ କିଛିଟା ଗ୍ରୁପ୍ ବନେଇକି ଦେଇଛି, ସେ ଗ୍ରୁପକୁ ଆମକୁ ହ୍ୟାମ୍ପର କରିବାର ନାହିଁ। ଆମେ ଏଠି ଗୋଟେ ଗ୍ରୁପ୍ ମୁଁ ଏବେ ବନେଇ ଦେଉଛି, ଜୁନିୟର ଆକାଉଣ୍ଟାଣ୍ଟ କି ଡାଟା ଏଣ୍ଟ୍ରି। ମୁଁ ଏଠି ଲେଖିଦେଉଛି ଜୁନିୟର ଆକାଉଣ୍ଟାଣ୍ଟ, ଯେ ଗୋଟେ ଗ୍ରୁପ୍ କରିଦେଉଛି ଜୁନିୟର ଆକାଉଣ୍ଟାଣ୍ଟ ଗ୍ରୁପ୍। ଏଇଠି ଯେତେବେଳେ ଜୁନିୟର ଆକାଉଣ୍ଟାଣ୍ଟ ଗ୍ରୁପ୍ ଦେଇକି ଏଣ୍ଟର କରୁଛି, ଏଠି ମୋତେ ସେ ଗ୍ରୁପ୍ର ପରମିସନ ଦେବାକୁ ମାଗିବ। Use basic facility of owner, ଓନରର ପରମିସନକୁ ହିଁ ସେ ୟୁଜ୍ କରିବ। ଆଉ ଏଠି ଗୋଟେ ଅପସନ୍ ମୋତେ ପଚାରିବ, days allowed for backdated voucher, କେତେ ଦିନର ବ୍ୟାକଡେଟେଡ୍ ଭାଉଚରକୁ ତାକୁ ଆକ୍ସେସ୍ ରହିବ। ଏ ବ୍ୟାକଡେଟେଡ୍ ଭାଉଚରଟା କାହା ଉପରେ କାଲକୁଲେସନ କରିବ ନା ଡେଟ୍ ଅଫ୍ ଲାଷ୍ଟ ଏଣ୍ଟ୍ରି ଉପରେ। ମୋ ଟାଲିର ଡେଟ୍ ଅଫ୍ ଲାଷ୍ଟ ଏଣ୍ଟ୍ରି ଯେଉଁଟା ଥିବ, ତା ଦେହରୁ ଧରାଯାଉ ମୁଁ ଏଠି ୱାନ୍ ଡେଜ୍ର ବ୍ୟାକଡେଟେଡ୍ ଆକ୍ସେସ୍ ଦେବି, ତ ମୋ ଡେଜ୍ ଲାଷ୍ଟ ଡେଟ୍ର, ଡେଟ୍ ଅଫ୍ ଲାଷ୍ଟ ଏଣ୍ଟ୍ରିର ଯେଉଁ ଡେଟ୍ ଥିବ, ତାଠୁ ଗୋଟେ ଦିନ ପୂର୍ବର ଭାଉଚରର ହିଁ ସେ ଆକ୍ସେସ୍ କରିପାରିବ, ତାଠୁ ପୂର୍ବକୁ ଯାଇପାରିବନି। ତ ଯଦି ଯାହାକୁ ବ୍ୟାକଡେଟେଡ୍ ଆକ୍ସେସ୍ କଣ୍ଟ୍ରୋଲ ଦେବାର ଅଛି, ଏଠି ଯେତିକି ଦିନ ଦେବାର ଅଛି ଡେଟ୍ ଅଫ୍ ଲାଷ୍ଟ ଏଣ୍ଟ୍ରିରୁ, ଆପଣ ଏଠି ସେତିକି ଦିନ ଦେଇକି ଯାଇପାରିବେ। ଏଇଠି ବି ପଚାରୁଛି, ଦିଟା ପାର୍ଟ ହେଇକି ଅଛି, ଆପଣ ଦେଖିପାରୁଥିବେ। ଯେମିତି ଏପଟେ ଲେଖା ହେଇଛି ଡିସାଲାଉ ଦ ଫଲୋଇଂ ଫ୍ୟାସିଲିଟିସ୍ ଆଉ ରାଇଟ୍ ସାଇଡ୍ରେ ଅଛି ଆଲାଉ ଦ ଫଲୋଇଂ ଫ୍ୟାସିଲିଟିସ୍। ତ ଡିସାଲାଉ ଦ ଫଲୋଇଂ ଫ୍ୟାସିଲିଟିସ୍ରେ ଆମେ ଯାହା ଯାହା ପକେଇବା, ସେଇଟା ସେଇ ୟୁଜର ଗ୍ରୁପକୁ ଡିସାଲାଉ ହେଇଯିବ। ଆଉ ରାଇଟ୍ ସାଇଡ୍ରେ ଯୋଉଟା ଆମକୁ ଆଲାଉ କରିବାର ଥିବ, ସେ ଫାଇଲଟା ସେ ଗ୍ରୁପକୁ, ସରି, ସେ ପରମିସନଟା ସେ ଗ୍ରୁପକୁ ଆଲାଉ ହେଇଯିବ। ତ।
ଏବେ ଦେଖିବା, ଡିଜାଲାଉକୁ ଯେତେବେଳେ ଯାଉଛେ, ଆମକୁ ପରମିଶନ ଲେବୁଲରେ କ'ଣ କ'ଣ ମିଳୁଛି ନା ଗୋଟେ ଅଲ୍ଟର ମିଳୁଛି, ଗୋଟେ କ୍ରିଏଟ୍ ମିଳୁଛି, ଆଉ ଗୋଟେ କ୍ରିଏଟ୍ ଅଲ୍ଟର ମିଳୁଛି, ଆଉ ଗୋଟେ ଡିସପ୍ଲେ ମିଳୁଛି, ଡିସପ୍ଲେ ପ୍ରିଣ୍ଟ ଏକ୍ସପୋର୍ଟ ମିଳୁଛି, ଫୁଲ୍ ଆସେସ୍, ପ୍ରିଭ୍ୟୁ ଆଉ ପ୍ରିଣ୍ଟ ଏକ୍ସପୋର୍ଟ ସେୟାର ମିଳୁଛି। ଏସବୁ ହେଲା ଲେବୁଲ, ଭାଉଚରର ଲେବୁଲ। ସେ ଭାଉଚରରେ କ'ଣ କ'ଣ କରିପାରିବ ନାହିଁ। ଯେମିତି ମୁଁ ଡିଜାଲାଉରେ ଅଛି, ତ ଡିଜାଲାଉରେ ସେ ଆ ଭିତରୁ କ'ଣ କ'ଣ କରିପାରିବ ନାହିଁ। ଧରାଯାଉ ମୋତେ ତାକୁ ଦେବାର ଅଛି, ସେ କୌଣସି ଭାଉଚରକୁ ଅଲ୍ଟର କରିପାରିବ ନାହିଁ। ତ ମୁଁ ଏଠି ସିମ୍ପଲ ଯାଉଛି ଅଲ୍ଟରକୁ ଯାଇକି ଭାଉଚର୍ସ ପକଉଛି। ଆଉ ଯଦି ବ୍ୟାକଡେଟେଡର ପରମିଶନ ଥିବ, ଏଠି ଆପଣ ବ୍ୟାକଡେଟେଡ ଭାଉଚର ବି ନେଇପାରିବେ ଭାଉଚର ଜାଗାରେ। ତ ମୁଁ ଏଠି ଭାଉଚର୍ସ ଦେଇଦେଲି, ମାନେ ଏଠି ସେ କ'ଣ କରିପାରିବ? ଭାଉଚର୍ସକୁ ଅଲ୍ଟର କରିପାରିବ ନାହିଁ। ତ ଏଠି ଲେବୁଲରେ ପକେଇଲି ଯେ ଅଲ୍ଟର ଆଉ ପକେଇଲି ଭାଉଚର୍ସ, ତାମାନେ ସେ ଭାଉଚରକୁ ଅଲ୍ଟର କରିପାରିବନି। ନାଇଁ, ଯଦି ଆପଣ ଏଠି କହିବେ ନାହିଁ, ସେ କ୍ରିଏଟ୍ ଅଲ୍ଟର କିଛି ବି କରିପାରିବନି, ତ ଏଠି ସିମ୍ପଲ କ୍ରିଏଟ୍ ଅଲ୍ଟରର ବି ଗୋଟେ ଲେବୁଲ ଅଛି। ତ ଏଠି କ୍ରିଏଟ୍ ଅଲ୍ଟର ଲଗେଇକି ଭାଉଚର୍ସ ଲଗେଇଦେଲା ପରେ ସେ ନା ଭାଉଚର୍ସ କ୍ରିଏଟ୍ କରିପାରିବ, ନା ଭାଉଚର୍ସ ଅଲ୍ଟର କରିପାରିବ। ତ ମୁଁ ଏବେ ସିମ୍ପଲ ଯାଉଛି ଅଲ୍ଟର ଭାଉଚର୍ସରେ, ସେ କୌଣସି ଭାଉଚରକୁ ମୋର ଅଲ୍ଟର କରିପାରିବ ନାହିଁ। ସେମିତି ଏଠି ଆଉ ମେନି ମୋର ପରମିଶନ ଅଛି, ଯେମିତି ଆପଣ ଡିସପ୍ଲେ, ସେ କୋଉ ପର୍ଟିକୁଲାର ଭାଉଚର ଟାଇପ୍ କି ଦେଖିପାରିବନି, କି ସେ ପ୍ରିଣ୍ଟ ଏକ୍ସପୋର୍ଟ ସେୟାର କରିପାରିବନି, କି ପୁରା କିଛି ବି ସେ ଭାଉଚରରେ ନା ଏଣ୍ଟ୍ରି କରିପାରିବ, ନା ଇଏ କରିପାରିବ, ନା ଦେଖିପାରିବ। ଯଦି ସେମିତି କିଛି ଦରକାର, ତାହେଲେ ଆମେ ଫୁଲ୍ ଆସେସ୍ରେ ଯାଇପାରିବା। ତ ଏଠି ଲେବୁଲ ଅଛି, ଯାହାକୁ ଯୋଉ ହିସାବରେ ପରମିଶନ ଦରକାର ସେ ସେ ଲେବୁଲକୁ ଏଠି ୟୁଜ୍ କରିପାରିବ। ଏବେ ମୁଁ ପକେଇଦେଲି ଅଲ୍ଟର ଭାଉଚର୍ସ। ଯଦି ଅଲ୍ଟର ଭାଉଚର୍ସ ପକେଇ ଦଉଛି, ସେ ମୋର କୌଣସି ଭାଉଚରକୁ ଅଲ୍ଟର କରିପାରିବନି। କିନ୍ତୁ ମୋତେ ଦରକାର ସେ ମୋର ସେଲ୍ସ ଭାଉଚରଟାକୁ ଅଲ୍ଟର କରୁ, ବାକି କିଛି ଅଲ୍ଟର ନ କରିପାରୁ। ତ ଏପଟେ ଆଲାଉ ପରମିଶନରେ ମୁଁ ଯାଇକି ଅଲ୍ଟରରେ ଖାଲି ସେଲ୍ସ ପକେଇ ଦେଇପାରିବି। ଭାଉଚର ଟାଇପ୍ ବି ଏଠି ମୋତେ ପରମିଶନ ଅଛି। ତ ଏବେ କ'ଣ ହବ? ଯଦି ଏଇ କନଫିଗରେସନରେ ମୁଁ ଯାଉଛି, ସେ ଏଠି କ'ଣ କରିବ? ଭାଉଚରକୁ ଏପଟେ ଲେଫ୍ଟ ସାଇଡ୍ରେ ଭାଉଚର ଅଲ୍ଟରନେସନକୁ ପୁରା ବନ୍ଦ କରିଦେଲା, ମାନେ ସବୁ ପ୍ରକାର ଭାଉଚର ଅଲ୍ଟରନେସନ ବନ୍ଦ ହେଇଗଲା। ରାଇଟ୍ ସାଇଡ୍ରେ ମୁଁ ଆଲାଉରେ କେବଳ ପରମିଶନ ଦେଇଛି ଅଲ୍ଟର ସେଲ୍ସ। ତ ସେ କେବଳ ଅଲ୍ଟର ସେଲ୍ସ ଭାଉଚରଟାକୁ ଅଲ୍ଟର କରିପାରିବ, ଆଉ କୌଣସି ଭାଉଚରରେ ହାତ ମାରିପାରିବ ନାହିଁ। ତ ଯେମିତି ମୋତେ ଏଇଠି ଜୁନିୟର ଆକାଉଣ୍ଟାଣ୍ଟ ଗ୍ରୁପରେ ଏଇଟା ମୋତେ ପରମିଶନ ଦେବାର ଥିଲା, ତ ମୁଁ ଏଇଟା ଏବେ ଦେଇକି ସେଭ୍ କରୁଛି। ସେମିତି ସେଇ ଗ୍ରୁପର ପରମିଶନ ସେଟ୍ ହେଇଗଲା। ଏବେ ମୁଁ ଆଉ ଗୋଟେ ଗ୍ରୁପ ବନଉଛି, ଅଡିଟର। ଅଡିଟର ଗ୍ରୁପକୁ ସବୁର ମୋତେ ଆକ୍ସେସ୍ ଦେବାର ଅଛି। ତ ଏଇଠି ମୋତେ ସିମ୍ପଲ ଆଉ କିଛି କରିବାର ନାହିଁ କି ଆଲାଉ ଡିଜାଲାଉରେ କିଛି ପକେଇବାର ନାହିଁ, କିନ୍ତୁ ଏଇ ଗ୍ରୁପଟା ସମସ୍ତଙ୍କୁ ଯେହେତୁ ସବୁ ଭାଉଚର ଆକ୍ସେସ୍ ରହିବ। ସେମିତି ଯଦି ଅଲଗା ଅଲଗା ଯେକୌଣସି ଗ୍ରୁପ ଅଛି, ଆପଣ ବନେଇ ପାରିବେ। ପର୍ଟିକୁଲାର ଏଇ ଭାଉଚର ଟାଇପଟା କାହାକୁ ଆକ୍ସେସ୍ ଦେବାର ଅଛି, ପର୍ଟିକୁଲାର କୋଉ ଭାଉଚର ଟାଇପ୍ କାହାକୁ ଦେବାର ନାହିଁ। ତ ସେମିତି ଆପଣ ଏଠି ମଲ୍ଟିପୁଲ ଗ୍ରୁପ୍ସ ବନେଇ ପାରିବେ। ତ ଏବେ ଗ୍ରୁପ ବନେଇ ସାରିଲା ପରେ ଏବେ ଆମେ ଯିବା ଆଉଥରେ ସେଇ କମ୍ପାନୀ ଅପସନକୁ। କମ୍ପାନୀ ଅପସନକୁ ଗଲା ପରେ ଏବେ ଏଠି ଆସିବା ୟୁଜର୍ସ ଆଣ୍ଡ ପାସୱାର୍ଡସକୁ। ତ ଆମେ ଗ୍ରୁପ ବନେଇଦେଲେ, ୟୁଜର ଗ୍ରୁପ ବନେଇଦେଲେ। ୟୁଜର ଗ୍ରୁପ ବନେଇଦେଲା ପରେ ଏବେ ୟୁଜରର ପାସୱାର୍ଡ ବନେଇବା। ତ ୟୁଜର ପାସୱାର୍ଡକୁ ଗଲା ପରେ ଏଠି ପଚାରିବ ୟୁଜର ରୋଲ। ୟୁଜର ରୋଲରେ କହିଲେ ଆମେ କୋଉ ଗ୍ରୁପର ରୋଲକୁ ପରମିଶନ ଡିଫାଇନ୍ କରିବା। ତ ଯେମିତି ଜୁନିୟର ଆକାଉଣ୍ଟ ମୁଁ ଗୋଟେ ଗ୍ରୁପ ବନେଇଥିଲି ଆଉ ଅଡିଟର ଗୋଟେ ଗ୍ରୁପ ବନେଇଥିଲି। ତ ଏବେ ଜୁନିୟର ଆକାଉଣ୍ଟ ଗ୍ରୁପକୁ ମୁଁ ଅଲରେଡି ପରମିଶନ ଦେଇଦେଇଛି, ଜୁନିୟର ଆକାଉଣ୍ଟ ଗ୍ରୁପରେ ଯିଏ ରହିବେ ସେ କ'ଣ କ'ଣ କରିପାରିବେ। ତ ଏଠି ଜୁନିୟର ଆକାଉଣ୍ଟ ଗ୍ରୁପକୁ ନେଉଛି ଆଉ ଜୁନିୟର ଆକାଉଣ୍ଟାଣ୍ଟଙ୍କର ଯାହା ୟୁଜର ନେମ୍ ରହିବ, ୟୁଜର ନେମ୍ ଧରାଯାଉ ମୁଁ ଦଉଛି ଏ, ପାସୱାର୍ଡ ବି ଦେଇଛି ଏ। ସେମିତି ଅଡିଟରଙ୍କୁ ଯାଉଛି, ଅଡିଟର ଗ୍ରୁପର ଗୋଟେ କାହାକୁ ପରମିଶନ ଦେବାର ଅଛି, ଅଡିଟରର ପାସୱାର୍ଡ ଦେଇଛି ବି ଆଉ ଆଡମିନ୍ ଆଇଡି ବି ଦେଇଛି ବି। ଏବେ ଏଠି ମୁଁ ତାଙ୍କର ୟୁଜର ଆଇଡି ପାସୱାର୍ଡ ଯାହା ଦେବା କଥା ୱାନ୍ ଟାଇମ୍ ଦେଇକି ଏଠି ଯୋଉ ଗ୍ରୁପରେ ଯାହାକୁ ରଖିବାର ଅଛି ରଖିକି ସେଟ୍ କରିପାରିବି। କରିସାରିଲା ପରେ ଏବେ ଆଉ ଗୋଟେ ଜିନିଷ ଅଛି, last option, password policy. Password ପଲିସିରେ କ'ଣ ଆସେ? ଯେମିତିକି ମୋର ୟୁଜର ମାନେ ଯୋଉ ରହିବେ, ସେ ମ୍ୟାକ୍ସିମମ୍ କେତେ, ମିନିମମ୍ କେତେଟା ଲେନ୍ଥର ପାସୱାର୍ଡ ୟୁଜ୍ କରିପାରିବେ। ମୁଁ ଏଠି ମିନିମମ୍ 1 ରଖୁଛି। ତାପରେ ପାରାମିଟର ଆପଣ ସେଟ୍ କରିପାରିବେ। ପାରାମିଟର ମାନେ ନମ୍ବର, ସିମ୍ବଲ, କ୍ୟାରେକ୍ଟର କ'ଣ କ'ଣ ରଖିବାର ଅଛି। ଯଦି ଏଇଟା ଦରକାର ଅଛି, ଏଇଟା ୟୁଜ୍ କରି ଯାଇପାରିବେ। ଫିଲହାଲ ମୁଁ ଏଟାକୁ ନୋ କରୁଛି। ଆଉ ପାସୱାର୍ଡ କେତେ ଦିନରେ ଥରେ ଏକ୍ସପାୟାର ହବ? ଏଠି 90 ଡେଜ୍ ଅଛି। ମୋତେ ଯଦି ପାସୱାର୍ଡ ଏକ୍ସପାୟାର କରିବାର ଅଛି, ଏତିକି ଦିନରେ ଗୋଟେ ଥର କମ୍ପଲସରି ସେମାନେ ଚେଞ୍ଜ କରିବେ, ତ ଏଠି ମୁଁ ସେତିକି ଦିନ ଦେଇପାରିବି। ଯଦି ନାହିଁ, 360 ଡେଜ୍ ନର୍ମାଲ ଦେଇକି ପଳେଇବି। ତାପରେ notify users before password expiry, password expire ପୂର୍ବରୁ ନୋଟିଫାଏ କରିବ। Use for old password restriction ରହିବ। ଆଉ ଫାଷ୍ଟ ଲଗ୍ଇନରେ ପାସୱାର୍ଡ ସେ ତାଙ୍କର ଚେଞ୍ଜ କରିପାରିବେ, କାହିଁକିନା ମୁଁ ମୋ ହିସାବରେ ୟୁଜର ଆଇଡି ଆଉ ପାସୱାର୍ଡ କ୍ରିଏଟ୍ କରିଛି। ୟୁଜର ଆଇଡି ତ ସେମାନେ ଚେଞ୍ଜ କରିପାରିବେନି। ବେସିକାଲି ପିଲାଙ୍କ ନାଁରେ ହିଁ ୟୁଜର ଆଇଡି କ୍ରିଏଟ୍ ହୁଏ। ଆଉ ତାଙ୍କ ପାସୱାର୍ଡଟା ଯେହେତୁ ମୁଁ ଗୋଟେ କମନ୍ ପାସୱାର୍ଡ ଦେଇକି ତିଆରି କରିଥିବି, ମୋ ଆକାଉଣ୍ଟାଣ୍ଟ ଯେତେବେଳେ ଫାଷ୍ଟ ଲଗ୍ଇନ୍ କରିବ, ସିଏ ତାର ଫାଷ୍ଟ ଲଗ୍ଇନରେ ତା ପାସୱାର୍ଡ ଚେଞ୍ଜ କରିପାରିବ। ତ ଏଇ ଅପସନଟାକୁ ୟେସ୍ କରିଦେବେ। କରିକି ଆଲାଉ ୟୁଜର ଚେଞ୍ଜ ପାସୱାର୍ଡ, ସେ ତାଙ୍କ ପାସୱାର୍ଡ ଚେଞ୍ଜ କରିପାରିବେ। ଆଲାଉ କରିକି ସେଭ୍ କରିଦେବେ। ତ ଏବେ ଆମର ସିକ୍ୟୁରିଟି କଣ୍ଟ୍ରୋଲର ସେଟଅପ୍ ରେଡି ହେଇଗଲା। ଏବେ ଦେଖିବା ସେଟା କେମିତି କାମ କରୁଛି।
ମୁଁ ଏବେ କ'ଣ କରୁଛି, ଏଇଟା ମୋର ଆଡମିନରେ ଲଗ୍ଇନ୍ ଅଛି, ତ ମୁଁ ଏଠି କମ୍ପାନୀକି ଯାଉଛି, କମ୍ପାନୀକି ଯାଇକି ଚେଞ୍ଜ ୟୁଜର କରିନେଉଛି। ଚେଞ୍ଜ ୟୁଜର କଲା ପରେ ଏଠି ମୋତେ ଦେଖେଇ ଦେଉଛି ମୋର ଆଡମିନରେ ଲଗ୍ଇନ୍ ଅଛି, ମୋତେ ଏଠି ଚେଞ୍ଜ ୟୁଜର ନେମ୍ କରିବାର ଅଛି। ମୁଁ ଏ ଏ ଦେଇ ଖୋଲିଦେଲି। ଏ ଏ କହିଲେ ମୁଁ ଯୋଉଟା ଦେଇଥିଲି ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ଏବେ ଦେଖିବା ମୁଁ ଜୁନିୟର ଆକାଉଣ୍ଟାଣ୍ଟକୁ ପରମିଶନ କ'ଣ ଦେଇଥିଲି। ଏବେ ଏଠି ଆଉ କମ୍ପାନୀ ସେଟିଂ ଗଲେ ଏଠି ଆଉ ୟୁଜର ଆକାଉଣ୍ଟ କଣ୍ଟ୍ରୋଲ ସେଟିଂ ଦେଖେଇବ ନାହିଁ, କେବଳ ଚେଞ୍ଜ ୟୁଜର କରିବାକୁ ଦେଖେଇବ ଆଉ ପାସୱାର୍ଡ ଚେଞ୍ଜ କରିବାକୁ ଦେଖେଇବ। ଯେହେତୁ ମୁଁ ପରମିଶନ ଦେଇଛି, ପାସୱାର୍ଡ ଚେଞ୍ଜ ସେ ତାର କରିପାରିବ। ତ ଆଉ ବାକି ତାକୁ ଛାଡ଼ିଦେଲେ ସିକ୍ୟୁରିଟି କଣ୍ଟ୍ରୋଲ ସେଟିଂରେ କିଛି ବି ଚେଞ୍ଜେସ୍ କରିବା ପାଇଁ ଦେଖେଇବ ନାହିଁ। ଏବେ ଦେଖିବା ସେଇ ୟୁଜରକୁ ମୁଁ ପରମିଶନ ଦେଇଥିଲି, ସେ ଓନ୍ଲି ସେଲ୍ସ ଭାଉଚରକୁ ଅଲ୍ଟର କରିପାରିବ, ଆଉ କୌଣସି ଭାଉଚରକୁ ଅଲ୍ଟର କରିପାରିବ ନାହିଁ। ତ ମୁଁ ଡିଏସ୍ଏସ୍ କୁ ଯାଉଛି, ଗଲା ପରେ ମୋର ଏଠି ତିନିଟା ଭାଉଚର ଯେମିତି ଏଣ୍ଟ୍ରି ଅଛି ସେଲ୍ସ। ଏବେ ସେ ସେଲ୍ସ ଭାଉଚର ଭିତରେ ଆରାମସେ ଯାଇପାରୁଛି। ଏବେ ଯଦି ମୁଁ ଗୋଟେ ଅଲଗା କିଛି ଭାଉଚର ଏଣ୍ଟ୍ରି ନେଉଛି, ଯେମିତିକି ମୁଁ ଗୋଟେ ରିସିପ୍ଟ ଭାଉଚର ଏଣ୍ଟ୍ରି ନେଇକି ଦେଖାଉଛି, ଭାଉଚର୍ସ। ରିସିପ୍ଟ କି ଯେତେବେଳେ ମୁଁ ଯିବାକୁ ଚାହୁଁଛି, ସେ ମୋତେ ଦେଖାଉଛି ନୋ ଆଲାଉ ଆକ୍ସେସ୍, କାହିଁକି ନା ମୁଁ କ'ଣ କରିଥିଲି, ଓନ୍ଲି ସେଲ୍ସ ଭାଉଚର ଟାଇପକୁ ପରମିଶନ ଦେଇଥିଲି ଅଲ୍ଟର କରିବା ପାଇଁ, ଆଉ ବାକି ସବୁ ଭାଉଚର ଟାଇପକୁ ବ୍ଲକ୍ କରିଦେଇଥିଲି। କିନ୍ତୁ ଯଦି ଏବେ ମୋତେ ସେଇ ରିସିପ୍ଟଟାକୁ ଦେଖିବାର ଅଛି କି ପ୍ରିଣ୍ଟ କରିବାର ଅଛି, ମୁଁ କ'ଣ କରିପାରିବି? ତା ପାଇଁ ସିମ୍ପଲ ଅପସନ୍ ହେଉଛି ଅଲ୍ଟ ଏଣ୍ଟର। ଅଲ୍ଟ ଏଣ୍ଟର କଲେ ସେ ଭାଉଚର ଭିତରେ ମୁଁ କ'ଣ ଦେଇଥିଲି ଆଉ ନାରେସନ କ'ଣ ଲେଖିଥିଲି ମୋତେ ସବୁ ଦେଖେଇଦେବ, ବାକି ପ୍ରିଣ୍ଟର ଆକ୍ସେସ୍ ବି ମିଳିଯିବ। ତ ଏଠି ମୁଁ ପ୍ରିଣ୍ଟ ଯାଇକି ଓନ୍ଲି ପ୍ରିଣ୍ଟ କରିପାରିବି, ଆଉ କିଛି ଜିନିଷ ଏଥିରେ ଅଲ୍ଟର କରିପାରିବି ନାହିଁ। ତ ସେମିତି ଆପଣ ବି ମଲ୍ଟିପୁଲ ଲେବୁଲ ୟୁଜ୍ କରିକି ମଲ୍ଟିପୁଲ ୟୁଜର୍ସକୁ ମଲ୍ଟିପୁଲ ଆକ୍ସେସ୍ ଦେଇପାରିବେ। ପ୍ରତ୍ୟେକଟି ଷ୍ଟେପ୍ରେ ଯେମିତି କାହାକୁ ବାଲାନ୍ସ ସିଟ୍ ଭ୍ୟୁ କରିବାର ନାହିଁ, କାହାକୁ ପ୍ରଫିଟ୍ ଲସ୍ ଭ୍ୟୁ କରିବାର ନାହିଁ, କାହାକୁ ଷ୍ଟକ୍ ସମରି ଭ୍ୟୁ କରିବାର ନାହିଁ, ସବୁ ଜିନିଷର ବ୍ଲକ୍ ସେଠି ଅଛି। ଆମେ ତାକୁ ୟୁଜ୍ କରିକି ପୁରା କମ୍ପ୍ଲିଟଲି ସିକ୍ୟୁରିଟି କଣ୍ଟ୍ରୋଲ ସେଟିଂ କରିପାରିବା। ତ ବାସ୍ ଏତିକି ଥିଲା ଆଜିର ସେସନ୍। Thank you.